ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଉଥିବା ସାବିତ୍ରୀ ବ୍ରତକୁ ନେଇ ଓଡ଼ିଶା ସହ ଭାରତର ବିଭିନ୍ନ ରାଜ୍ୟରେ ରହିଛି ଗଭୀର ଆସ୍ଥା ଓ ପରମ୍ପରା। ସ୍ୱାମୀଙ୍କର ଦୀର୍ଘାୟୁ ଓ ପରିବାରର ସୁଖଶାନ୍ତି କାମନା କରି ସଧବା ନାରୀମାନେ ଏହି ଓଷା ପାଳନ କରନ୍ତି। କିନ୍ତୁ କାହିଁକି ପାଳନ କରାଯାଏ ସାବିତ୍ରୀ ବ୍ରତ? କ'ଣ ରହିଛି ଏହା ପଛରେ ପୌରାଣିକ କାହାଣୀ ଓ ଗବେଷକଙ୍କ ମତ? ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ସ୍ୱାମୀଙ୍କ ମଙ୍ଗଳ କାମନାରେ ନିର୍ଜଳା ଉପବାସ, ବଟବୃକ୍ଷ ପୂଜା ଓ ସାବିତ୍ରୀ ସତ୍ୟବାନଙ୍କର କଥା ଶ୍ରବଣ। ପ୍ରତିବର୍ଷ ଜ୍ୟେଷ୍ଠ ଅମାବାସ୍ୟାରେ ସଧବା ନାରୀମାନେ ଭକ୍ତି ଓ ନିଷ୍ଠାର ସହିତ ପାଳନ କରନ୍ତି ସାବିତ୍ରୀ ବ୍ରତ। ହିନ୍ଦୁ ପୁରାଣ ଅନୁସାରେ ରାଜକୁମାରୀ ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନକୁ ଯମରାଜଙ୍କଠାରୁ ଫେରାଇ ଆଣିଥିଲେ। ତାଙ୍କ ଅଦମ୍ୟ ସାହସ, ବୁଦ୍ଧିମତ୍ତା ଓ ପତିବ୍ରତ ଧର୍ମକୁ ସ୍ମରଣ କରି ଏହି ବ୍ରତ ପାଳନ କରାଯାଏ। ପୌରାଣିକ କଥା ଅନୁଯାୟୀ ସାବିତ୍ରୀ ଜାଣିଥିଲେ ଯେ ସତ୍ୟବାନଙ୍କର ଆୟୁଷ ଅତ୍ୟନ୍ତ କମ୍। ତଥାପି ସେ ସତ୍ୟବାନଙ୍କୁ ବିବାହ କରିଥିଲେ। ନିର୍ଦ୍ଧାରିତ ଦିନରେ ଯେତେବେଳେ ଯମରାଜ ସତ୍ୟବାନଙ୍କର ପ୍ରାଣ ନେବାକୁ ଆସିଥିଲେ, ସାବିତ୍ରୀ ନିଜର ତର୍କ, ଭକ୍ତି ଓ ଧୈର୍ଯ୍ୟରେ ଯମରାଜଙ୍କୁ ପ୍ରସନ୍ନ କରି ସ୍ୱାମୀଙ୍କ ଜୀବନ ଫେରାଇ ଆଣିଥିଲେ। ସେହିଠାରୁ ସାବିତ୍ରୀଙ୍କୁ ଆଦର୍ଶ ପତିବ୍ରତ ନାରୀ ଭାବେ ମନାଯାଏ। ଇତିହାସ ଓ ସଂସ୍କୃତି ଗବେଷକଙ୍କ ମତରେ ପ୍ରାଚୀନ ସମାଜରେ ପରିବାରକୁ ଏକତ୍ର ରଖିବା ଓ ଦାମ୍ପତ୍ୟ ସମ୍ପର୍କକୁ ମଜବୁତ କରିବା ପାଇଁ ଏପରି ବ୍ରତ ଓ ପରମ୍ପରାର ଆରମ୍ଭ ହୋଇଥିଲା। ସମୟ ସହ ଏହା ଧାର୍ମିକ ଆସ୍ଥା ଓ ସାମାଜିକ ପରମ୍ପରାର ରୂପ ନେଇଛି। କେତେକ ଗବେଷକଙ୍କ ମତରେ ବଟବୃକ୍ଷ ପରିବେଶ ସୁରକ୍ଷାର ଏକ ପ୍ରତୀକ ମଧ୍ୟ ଥିଲା, ଯାହାକୁ ପୂଜା ମାଧ୍ୟମରେ ସୁରକ୍ଷିତ ରଖାଯାଉଥିଲା। ଧାର୍ମିକ ଆସ୍ଥା, ପୌରାଣିକ କାହାଣୀ ଓ ସାମାଜିକ ପରମ୍ପରାର ଏକ ଅନନ୍ୟ ସମନ୍ୱୟ ହେଉଛି ସାବିତ୍ରୀ ବ୍ରତ। ଆଜି ବି ସଧବା ନାରୀମାନେ ନିଷ୍ଠା ଓ ଭକ୍ତିର ସହ ଏହି ଓଷା ପାଳନ କରି ସ୍ୱାମୀଙ୍କ ଦୀର୍ଘାୟୁ ଓ ପରିବାରର ମଙ୍ଗଳ କାମନା କରୁଛନ୍ତି। Bureau report, the Rural News Odia.